ଜୟ_ଜଗନ୍ନାଥ। ଗତକାଲି ଓଡ଼ିଶାରେ ଗୋଟେ ଘଟଣା ପ୍ରାୟତଃ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଆରଟିଆଇ କର୍ମୀଙ୍କର ସ୍ତ୍ରୀଙ୍କୁ ରାସ୍ତା ମଝିରେ ଉଲଗ୍ନ କରିକି ମାରିବା ସହିତ ତାଙ୍କୁ ଅସଦାଚରଣ କରିବା ପାଇଁ ମଧ୍ୟ ପଛେଇ ନଥିଲେ ଜଣେ ବିଜେଡି ସରପଞ୍ଚଙ୍କର ସ୍ୱାମୀ। ଆଉ ଏଇ ଘଟଣାଟି ଘଟିଥିଲା ଯାଜପୁର ଜିଲ୍ଲାର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ରାହାସୋଇ ପଞ୍ଚାୟତର ଗାଁ ଦାଣ୍ଡରେ। ଆଉ ଆପଣ ଜାଣିଥିବେ, ବିଞ୍ଝାରପୁରର ଏବେ ବିଧାୟିକା ଅଛନ୍ତି ଆମର ଡାଲି ନାନୀ, ମାନେ ଆମ ଡାଲି ଚୋରଣୀ ନାନୀ ମ ପ୍ରମିଳା ଆପା। ଆଉ ଦେଖୁଥିବେ କି ସେଇ ସରପଞ୍ଚଙ୍କ ସହିତ ପ୍ରମିଳା ଆପାଙ୍କର ଫଟୋ ବି ମଧ୍ୟ ସୋସିଆଲ ମିଡ଼ିଆରେ ଆପଣମାନେ ଦେଖିପାରୁଥିବେ। ଆଉ ଏଇଠୁ ଆପଣମାନେ ଜାଣିପାରୁଥିବେ କି ଏମାନଙ୍କର ମାନସିକତା କୋଉ ଭଳିଆ ଥିଲା। ଆଉ ଆଜି ସରକାର ନଥାଇକି ବି ମଧ୍ୟ ସେମାନେ ଏହିପରି କାର୍ଯ୍ୟକଳାପ କରୁଛନ୍ତି। ଆଉ ଭାବନ୍ତୁ, ଯଦି ସେମାନେ ସରକାରକୁ ଆସିଥାନ୍ତେ, ତାହେଲେ ସେମାନେ ନିରୀହ ଲୋକମାନଙ୍କ ଉପରେ କୋଉ ଭଳିଆ ଅତ୍ୟାଚାର କରିଥାନ୍ତେ, ସେଇଟା କାହାକୁ ଅଛପା ନାହିଁ। ଆପଣ ମଧ୍ୟ ଦେଖିଥିବେ, ୟା ପୂର୍ବରୁ ଯେତେବେଳେ ବିଜେଡି ସରକାର ଥିଲା, ଆରଟିଆଇ କର୍ମୀ ହୁଅନ୍ତୁ, ଯେ ସରକାର ବିରୁଦ୍ଧରେ ଆୱାଜ ଉଠାଉଥିଲା, ସେମାନଙ୍କ ଉପରେ କୋଉ ପ୍ରକାର ଭାବେ ଗୁଣ୍ଡା ଲଗେଇକି ମରାଯାଉଥିଲା, ନହେଲେ ପୋଲିସକୁ ଲଗେଇକି ଆରେଷ୍ଟ କରାଯାଉଥିଲା। ଯେନେ ତେନେ ପ୍ରକାରଣେ ସେମାନଙ୍କୁ ହଇରାଣ କରିବା ପାଇଁ ପଛା ଯାଉନଥିଲା। ଯେହେତୁ ସେମାନେ 25 ବର୍ଷ ଧରିକି ଏକ ଛତ୍ରବାଦୀ ଭାବେ ଏହି ପ୍ରକାର ଶାସନ କରିଆସିଥିଲେ, ସେଥିପାଇଁ ଆଜି ବି ସେଇ ଅଭ୍ୟାସ ସେମାନେ ଛାଡ଼ି ନାହାନ୍ତି। ଆଉ ଯାହାର ଉଦାହରଣ ଆପଣମାନେ ଆଜି ଏଇ ଭିଡ଼ିଓରୁ ଦେଖିପାରୁଥିବେ। ଆଉ ଏଇ ଘଟଣା ନେଇକି ବିଜେଡିର କୁହାଳିଆ ନେତା ଆମର ଲେଲିନ ବାବୁ ଯୋଉ ପ୍ରେସ୍ ମିଟ୍ କରିକି କହୁଥିଲେ କି ବିଜେପି ସରକାରରେ ଏମିତି ହେଲା, ମହିଳାଙ୍କ ଉପରେ ନିର୍ଯାତନା ଦିଆଗଲା। ଆରେ, ବିଜେପି ସରକାରରେ ନିର୍ଯାତନା ଦିଆଗଲେ ନିର୍ଯାତନା ଦେଇଥିବା ସେ ବ୍ୟକ୍ତି ଜଣଙ୍କୁ ମାମୁଁ ଘରକୁ ବହୁତ ଜଲ୍ଦି ପଠାଯିବ ଆଉ ନ୍ୟାୟ ସମସ୍ତଙ୍କୁ ଦିଆଯିବ। ଆଉ ତମ ଭଳିଆ ନୁହେଁ କି ସେମାନଙ୍କୁ ଘଣ୍ଟ ଘୋଡ଼େଇକି ରଖାଯିବ। ଆଉ ଆଜି ଗାଲୁଆ ଲେଲିନ ବାବୁ ଆସିକି କ'ଣ କହିବେ କି ଯୋଉ ବ୍ୟକ୍ତି ଜଣକ ସେ ମହିଳା ଜଣଙ୍କୁ ମାରିଥିଲେ, ଆଉ ସେ ବ୍ୟକ୍ତି ଜଣକ ଆଜି ଆପଣଙ୍କ ବିଧାୟିକାଙ୍କ ସାଙ୍ଗରେ ବସିଥିବାର ଫଟୋ ଆସୁଛି। ଆଉ ସିଏ ହେଉଛନ୍ତି ବିଜେଡି ସମର୍ଥିତ ଜଣେ ସରପଞ୍ଚ। ଆଉ ସିଏ ଆଗରୁ ବି ମଧ୍ୟ ଏମିତି ସେଇ ଅଞ୍ଚଳରେ ଏମିତି ଗୁଣ୍ଡାରାଜ କରିକି ପଞ୍ଚାୟତରେ ଦୁର୍ନୀତି କରୁଥିଲେ। କିନ୍ତୁ ଏବେ ଯେହେତୁ ସରକାର ବଦଳି ଯାଇଛି, ସେଥିପାଇଁ ଆଉ ସେ ଜିନିଷ ହେଇପାରୁନାହିଁ। ଆଉ ଲୋକମାନେ ଏବେ ସତର୍କ ହେଲେଣି ଆଉ ଲୋକମାନେ ଆୱାଜ ଉଠାଇବା ମଧ୍ୟ ଶିଖିଲେଣି। ଆଉ ଏଇ ଘଟଣାରେ ସ୍ଥାନୀୟ ପ୍ରଶାସନ ଆକ୍ସନ ମୋଡକୁ ଆସିବା ବେଳେ ଦୁଇ ଜଣଙ୍କୁ ଅଲରେଡି ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରାସାରିଲାଣି। କିନ୍ତୁ ଏବେ ଯାଏଁ ଯେ ମୁଖ୍ୟ ଆସାମୀ ବିଜେଡି ସମର୍ଥିତ ସରପଞ୍ଚ ବାବୁ ଏବେ ଯାଏଁ କାଲେ ଫେରାର ଅଛନ୍ତି। ପୋଲିସ ପ୍ରଶାସନ ତାକୁ ଧରିବାରେ ଏବେ ବି ଅସଫଳ ଅଛି। ସେଥିପାଇଁ ତ ମୋହନ ସରକାରଙ୍କୁ ଏତିକି ଅନୁରୋଧ କରିବି, ଯିଏ ମୁଖ୍ୟ ଆସାମୀ ଏଇ ସରପଞ୍ଚ ବାବୁଙ୍କୁ ଯଥାଶୀଘ୍ର ଆରେଷ୍ଟ କରାଯାଉ ଆଉ ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ ଆଉ ସେ ମହିଳାଙ୍କୁ ବି ମଧ୍ୟ ନ୍ୟାୟ ମିଳୁ, ଯେମିତି ଆଗାମୀ ଦିନରେ କିଏ ନିଜ ହକ୍ ପାଇଁ ଆରଟିଆଇରେ ତଥ୍ୟ ମାଗିବା ପୂର୍ବରୁ ସେମାନଙ୍କ ମନ ଭିତରେ ଭୟ କି ସଙ୍କୋଚ ନ ରହିବ। କ'ଣ ପାଇଁ ନା ଏ ସରକାର ହେଉଛି ଓଡ଼ିଶାବାସୀଙ୍କର ସରକାର, ଓଡ଼ିଶା ଲୋକମାନଙ୍କର ସରକାର। ଆକ୍ଚୁଆଲି ଏମିତି ଘଟଣା ଏଇଥିପାଇଁ ଘଟିଲା, ଦଶରଥପୁର ଥାନା ରାହସୋଇ ପଞ୍ଚାୟତ ଜଗନ୍ନାଥପୁର ଗାଁରେ ମହିଳାଙ୍କୁ ତାଲିବାନୀ ନିର୍ଯାତନା ଦେବା ପଛର କାରଣ ଥିଲା କି ତାଙ୍କ ସ୍ୱାମୀ ପଞ୍ଚାୟତର ବିଭିନ୍ନ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉଠାଇବା ସହିତ ସୂଚନା ଅଧିକାର ବଳରେ ତଥ୍ୟ ମାଗିଦେଲେ। ଆଉ ଯୋଉ କଥାକୁ ହଜମ କରିପାରିନଥିଲେ ସରପଞ୍ଚଙ୍କର ସ୍ୱାମୀ, ଆଉ ରାଗିକି ସାଙ୍ଗେ ସାଙ୍ଗେ ନିଆଁବାଣ ହେଇଯାଇଥିଲେ। ତାପରେ ସରପଞ୍ଚଙ୍କ ସ୍ୱାମୀ ଆଉ ତାଙ୍କ ସମର୍ଥକମାନେ ଯିଏ ଆରଟିଆଇର ତଥ୍ୟ ମାଗିଥିଲେ, ସିଏ ଆଉ ତାଙ୍କ ସ୍ତ୍ରୀଙ୍କୁ ତାଙ୍କ ଘରୁ ଘୋଷାରି ଆଣି ରାସ୍ତା ଉପରେ ମାରିବା ସହିତ ତାଙ୍କୁ ଗାଳିଗୁଲଜ କରିବା ପାଇଁ ମଧ୍ୟ ପଛେଇ ନଥିଲେ। ଯେତେବେଳେ ତାଙ୍କ ସ୍ତ୍ରୀ ଆସିକି ବିରୋଧ କଲେ, ସେତେବେଳେ ସରପଞ୍ଚ ବାବୁ ଆଉ ତାଙ୍କ ସମର୍ଥକମାନେ ତାଙ୍କ ସ୍ତ୍ରୀକୁ ବି ମଧ୍ୟ ମାରିବା ପାଇଁ ପଛେଇ ନଥିଲେ, ଯାହାର ଭିଡ଼ିଓ ଆପଣମାନେ ସୋସିଆଲ ମିଡ଼ିଆରେ ଆଜି ଘୁରି ବୁଲୁଥିବାର ଦେଖୁଛନ୍ତି। ଆଉ ଏ ସମ୍ପୂର୍ଣ୍ଣ ଘଟଣା ବିଞ୍ଝାରପୁର ବିଧାୟିକା ଆମ ଡାଲି ନାନୀ ପ୍ରମିଳା ଅପାଙ୍କର ଇସାରାରେ ହେଇଥିଲା ବୋଲି ଯିଏ ପୀଡ଼ିତା ଅଛନ୍ତି, ସିଏ ଥାନାରେ ଏଫଆଇଆର ମଧ୍ୟ ଦେଇଛନ୍ତି। ଆଉ ଆପଣମାନେ ଏଇଠି କୁହନ୍ତୁ, ଆମର ପ୍ରମିଳା ଅପା ସବୁବେଳେ ଆସିକି ନାରୀ ନିର୍ଯାତନା କଥା କୁହନ୍ତି, ନାରୀମାନଙ୍କୁ ସମ୍ମାନ କଥା କୁହନ୍ତି, କିନ୍ତୁ ତାଙ୍କରି ସମର୍ଥିତ ସରପଞ୍ଚ ଆଜି ଜଣେ ମହିଳାଙ୍କୁ ରାସ୍ତାରେ ବାଡ଼େଇକି ତାଙ୍କ ଇଜ୍ଜତ ନେବା ପାଇଁ ପଛେଇଲାନି, ତାଙ୍କୁ ଅପମାନିତ କରିବା ପାଇଁ ପଛେଇଲାନି। ଆଉ ଆମ ପ୍ରମିଳା ଅପା ମୁହଁରେ ଏବେ ତୁଣ୍ଡି ମାରିକି ବଇଛନ୍ତି। ଦୀପଦ କିଛି କହିବନି ଅପା କି କହୁନ ଦୀପଦ କୁହ। ଆଉ ଆମ ନେଖା ନାନୀ, ଆପଣ କେବେ ଆସିକି ମୁହଁ ଖୋଲିବେ କି ବିଜେଡି ସମର୍ଥିତ ସରପଞ୍ଚ ବାବୁ ଏମିତି କାର୍ଯ୍ୟକଳାପ କରୁଛନ୍ତି? ହଁ, 25 ବର୍ଷ ହେଲା କରି ଆସୁଥିଲେ ତ ସେ ଆଦତଟା କେମିତି ବି ଛାଡ଼ିବେ? ଏକ ଛତ୍ରବାଦୀ ଶାସନ କରିକି ତ ଓଡ଼ିଶାକୁ ଲୁଣ୍ଠନ କରୁଥିଲେ ନା, ତ କେତେବେଳେ କେହି ଆୱାଜ ଉଠାଉନଥିଲେ। ଯେହେତୁ ଆଜି ସରକାର ବଦଳିଛି, ଲୋକମାନଙ୍କର ଗୋଟେ ଆଶା ଭରସା ଅଛି, ଏଠି ସବୁ ଜନତାଙ୍କର ଅଧିକାର ଅଛି ସରକାରଙ୍କ ତରଫରୁ କେତେ ପଇସା ଆସୁଛି, ପଞ୍ଚାୟତର କେମିତି କ'ଣ ଡେଭଲପମେଣ୍ଟ ହେଉଛି। କିନ୍ତୁ ସେ କଥାକୁ ଏବେ ବି କିଛିଟା ବିଜେଡିର ନେତା ନେତ୍ରୀମାନେ ହଜମ କରିପାରୁନାହାନ୍ତି। ଆଉ ଥାନାରେ ଏଫଆଇଆର ଦେଲା ପରେ ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ଦୀପ୍ତି ରଞ୍ଜନ ପାଣିଗ୍ରାହୀ ଆଉ ମହେଶ୍ୱର ସେଠୀ ନାମକ। କିନ୍ତୁ ଏବେ ବି ସରପଞ୍ଚଙ୍କର ସ୍ୱାମୀ ଫେରାର ଅଛନ୍ତି। ଆଉ ସିଏ କେବେ ଆରେଷ୍ଟ ହେଉଛନ୍ତି, ସେଇ ଦିନକୁ ଅପେକ୍ଷା। ଆଉ ମୁଖ୍ୟମନ୍ତ୍ରୀଙ୍କୁ ଆଉ ଓଡ଼ିଶା ସରକାରଙ୍କୁ ଆମେ ଏତିକି ଅନୁରୋଧ କରିବୁ, ଯୋଉ ବି ଲୋକ ଆଗାମୀ ଦିନରେ ମହିଳାଙ୍କ ଉପରେ କୌଣସି ବି ଅସଦାଚରଣ କରୁଛନ୍ତି, ସେମାନଙ୍କୁ ଏମିତି ଦଣ୍ଡ ଦିଆଯାଉ ଯେମିତି ଆଗାମୀ ଦିନରେ ସେମିତି ଭୁଲ କରିବା ପାଇଁ 100 ଥର ଭାବିବେ। ଆଉ ସେଇଟା ହିଁ ପ୍ରକୃତ ମହିଳାମାନଙ୍କ ପାଇଁ ସମ୍ମାନ ହେବ। ରହିଲି, ଜୟ_ଜଗନ୍ନାଥ।